ପରିଚୟ।
ନମସ୍କାର, ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ। ମୁଁ ଜଣେ ଗୃହିଣୀ, ତା ସହିତ ଜଣେ ଲେଖିକା ବି, ଆଉ ସମୟ ପାଇଲେ କିଛି ସମାଜ ସେବା କରିବା ପାଇଁ ବି ଆଗ୍ରହ ପ୍ରକାଶ କରେ। ମୋ ପରିବାରରେ ମୁଁ, ମୋ ସ୍ୱାମୀ ରୁହନ୍ତି, ମୋର ଏକମାତ୍ର ପୁଅ। ସ୍ୱାମୀ ମୋର ମୌସମ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଯିଏକି ମୌସମ ବିଜ୍ଞାନୀ, ପାରାଦୀପରେ ରହୁଛନ୍ତି ଏବେ। ଆଉ ମୋର ଏକମାତ୍ର ପୁଅ ସୁମିତ ଦାସ, ଯିଏକି ସିଭିଲରେ ବର୍ତ୍ତମାନ ଏମଟେକ୍ କରୁଛି।
ଆପଣ ମ୍ୟାଡ଼ାମ୍ କହିଲେ ଯେ କି ମୁଁ ଜଣେ ଗୃହିଣୀ ଆଉ ସମାଜସେବା ବି କରେ, ମୁଁ ଜଣେ ଲେଖିକା ବି ଅଛି।
ଲେଖା ବିଷୟରେ ଦେଖନ୍ତୁ, ପ୍ରଥମେ ତ ଯେତେବେଳେ ମାନେ ଛୋଟବେଳେ ତ କିଛିଟା ଇଚ୍ଛା ଥିଲା, କିନ୍ତୁ ସମୟ ଅନୁକ୍ରମେ ମୁଁ ସେ ସୁଯୋଗଟା ପାଇନଥିଲି। 2016ରେ ଯେତେବେଳେ ଦାସିଆ ବାଉରୀ ପୀଠକୁ ମୁଁ ଯାଇଥିଲି, ତ ଜଗନ୍ନାଥଙ୍କର ସେଇ ଯେଉଁ ମାନେ ଆଶୀର୍ବାଦର ଅନୁଭୂତିଟା ମୁଁ ଯେତେବେଳେ ନିଜ ଭିତରେ ଅଙ୍କୁରିତ ହେବାର ଦେଖିଥିଲି, 2016ରୁ ମୁଁ ଲେଖାଲେଖି ଷ୍ଟାର୍ଟ କରିଥିଲି। ପ୍ରଥମ ମୋ ଲେଖା ବାହାରିଥିଲା ଜାଗ୍ରତ, ଯେଉଁଟାକି ଭାବକୁ ନିକଟ ମ୍ୟାଗାଜିନ୍ରେ ଉନ୍ମୋଚନ ହେଇଥିଲା। ଆଉ ସେଇଦିନ ପାଖରୁ ଧୀରେ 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 ଜଗନ୍ନାଥଙ୍କ ଆଶୀର୍ବାଦରୁ ତ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି, ଆଉ ଠାକୁରଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ରହିଛି, ଯେଉଁକି ମୁଁ ଆଗକୁ ବଢ଼ିଛି। ଆଉ ତା ସହିତ ଏସବୁ ଲେଖା ଧୀରେ ଧୀରେ 2016ରୁ ଏଇ 2022 ପର୍ଯ୍ୟନ୍ତ ସବୁ ଲେଖା ଗୁଡ଼ାକ ମୋର ମ୍ୟାଗାଜିନ୍ ମାଧ୍ୟମରେ ପ୍ରକାଶ ପାଇଛି।
ଆପଣଙ୍କ ଲେଖିବା ଭିତରେ, ଲେଖିବା ପଛରେ କାହାର ପ୍ରୋତ୍ସାହନ ଅଛି?
ଲେଖା ପଛରେ ତ କହିବି, ପ୍ରଥମେ ମୋର ଇଷ୍ଟଦେବୀ ମା ତାରିଣୀଙ୍କର ବହୁତ ଆଶୀର୍ବାଦ ରହିଛି। ତା ସହିତ ଶ୍ରୀ ଜଗନ୍ନାଥଙ୍କର ବହୁତ ଅନୁଭୂତି ମୋ ଭିତରେ ଜଡ଼ିତ ହେଇକି ରହିଛି। ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଜି ଲେଖା ପାଇଁ ହୁଏତ ଆଗେଇ ଚାଲିଛି। ଆଉ ମୋ ଫ୍ୟାମିଲିର ୟାର ମାନେ କହିବା ପାଇଁ ଗଲେ କୁହନ୍ତି ନା ଯେ ସ୍ତ୍ରୀ ପଛରେ ସ୍ୱାମୀର ହାତ ଅଛି କି ସ୍ତ୍ରୀ ସ୍ୱାମୀ ପଛରେ ସ୍ତ୍ରୀର ହାତ ଅଛି, କିନ୍ତୁ ଏ ଲେଖା ପଛରେ ମୋ ସ୍ୱାମୀଙ୍କର ବହୁତ ବଡ଼ ହାତ ରହିଛି।
ଅନୁଭୂତି କ'ଣ ରହିଛି ଆପଣଙ୍କର?
ଅନୁଭୂତି କହିବା ପାଇଁ ଗଲେ ବହୁତ ଗୁଡ଼ାଏ ଅନୁଭୂତି ରହିଛି। ତା ଭିତରୁ ଗୋଟିଏ ଅନୁଭୂତି କହୁଛି, ଯେଉଁଟାକି ମୋର ସବୁଦିନ ପାଇଁ ହୃଦୟ ଭିତରେ ସଞ୍ଚିତ ହେଇକି ରହିଯିବ। ସେଦିନ ଥିଲା ବର୍ଷା ରାତି, ତା ସହିତ ଟିକେ ଟିକେ ବି ଥଣ୍ଡା ଲାଗୁଥାଏ। ଆଉ ଏପଟେ ଦେଖିବା ପାଇଁ ଗଲେ ସ୍ୱାମୀଙ୍କର ଅସୁସ୍ଥତା ବି ରହିଛି, ଆଉ ସେପଟ ସାଇଡ଼୍ରେ ବାପା ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ ରହିଛି। ଆଉ ଏ ସମୟରେ ଜଗନ୍ନାଥ ମୋତେ ଯେଉଁ ଟାଇପ୍ର ସାହାଯ୍ୟ କରିଛନ୍ତି, ହୁଏତ ତାଙ୍କ ପାଇଁ ମୁଁ ସବୁଦିନ କୃତଜ୍ଞତା ଜ୍ଞାପନ କ'ଣ କରିବି, ତାଙ୍କ ପାଦ ତଳେ ହିଁ ମୋର ଶରଣ ଯିବା ହିଁ ସ୍ୱାଭାବିକ ରହିବ। ସେଦିନ ବର୍ଷା ରାତିରେ ମୁଁ ଯେତେବେଳେ ଯାଉଛି ତାଙ୍କ ପାଖକୁ, ଆକ୍ଚୁଆଲି ତାଙ୍କୁ ମୋତେ ତାଙ୍କ ଘର ଚାବି ଦେବାର ଥିଲା। ସେ ଗାଁକୁ ଯାଇଥିଲେ, ମୋତେ ତାଙ୍କୁ ଚାବିଟା ଦେବାର ଥିଲା। ଅଧା ରାସ୍ତା ଯାଇଛି, ଯେହେତୁ ମୋ ଘର ପାଖରୁ ତାଙ୍କ ଘରଟା 14 କିଲୋମିଟର, ଅଧା ରାସ୍ତା ଯାଇଛି, ମୋ ଗାଡ଼ିଟା ଖରାପ ହେଇଗଲା। ଆଉ ଏପଟେ ବର୍ଷା, ସେପଟେ ଥଣ୍ଡା, ରାତି ବି ଡେରି ହେଲାଣି। ତ କ'ଣ କରିବି, ମୋର କିଛି ବି ମୋତେ ରାସ୍ତା ଦେଖାଉନଥାଏ। ଜଣକୁ ପଚାରିଲି, ଭାଇ, ଏଠି ଗ୍ୟାରେଜ୍ ଅଛି? ସେ କହିଲେ, ହଁ ଅଛି, ବହୁତ ଦୂରରେ ଅଛି। ତ ଧୀରେ ଧୀରେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ଗଲି। ସେତେବେଳକୁ ସମୟ ରାତି 9:30। କ'ଣ କରିବି, ଘରକୁ ଫୋନ୍ କଲି। ଘରେ ବି ସ୍ୱାମୀ ବି ମାନେ ବ୍ୟସ୍ତ ହେଇ ପଡ଼ିଲେଣି। ଆଉ ଯାହା ବି କ'ଣ କରିବି, ଏମିତି ଭାବି ଭାବି ଠାକୁରଙ୍କୁ ହିଁ ସ୍ମରଣ କରୁଥାଏ। ତ ସେଇ ସମୟରେ ଜଣେ ଲୋକଟେ ଆସି ମୋତେ କହିଲେ, ଆଉ ମା, ଏଇ ପଛକୁ ଯାଅ, ଆଉ ଏଇଠି ଗୋଟେ ଗ୍ୟାରେଜ ଅଛି। ତ ତାଙ୍କ କଥାକୁ ମାନି, କିନ୍ତୁ ମନ ଭିତରେ ଗୋଟେ ଭୟ ଥାଏ, ସତରେ କ'ଣ ଗ୍ୟାରେଜ ଅଛି ନା ଇଏ ମୋତେ ଏତେ ରାତିରେ, ଏମିତି କିଛି ମାନେ ପ୍ରଶ୍ନ ମନ ଭିତରକୁ ଆସୁଥାଏ। ତଥାପି ସାହସ କରିକି ମୁଁ ଗଲି ସେଠିକି। ଗଲାବେଳକୁ ପ୍ରାୟ ଅଧା ସିଏ ବନ୍ଦ କରିବା ଉପରେ। ତ ମୋତେ କହିଲେ, ମ୍ୟାଡ଼ାମ୍, କ'ଣ ହେଲା? ମୁଁ କହିଲି, ଭାଇ, ଟିକେ ଦେଖିବେ, ଗାଡ଼ିଟା ମୋର ଖରାପ ହେଇଛି। ତ ସେ ସାଙ୍ଗେ ସାଙ୍ଗେ ଦେଖି କହିବି ଦେଲେ, କିନ୍ତୁ କହିଲେ ମୁଁ ସଜାଡ଼ି ପାରିବିନି, ଯେହେତୁ ମୋର ବନ୍ଦ କରିବା ସମୟ ହେଲାଣି। ଆଉ ତାଙ୍କୁ ବହୁତ ରିକ୍ୱେଷ୍ଟ ପରେ ବି ସେ ମାନୁନଥିଲେ। ଆଉ ବହୁତ ଡେରି ବି ହେଲାଣି, ଆଉ ବାପା ମା ବି ବ୍ୟସ୍ତ ହେଉଥାନ୍ତି ଯେ ଚାବିଟା ଦେଲେ ସେମାନେ ଘର ପ୍ରବେଶ କରିବେ। କ'ଣ କରିବି, ସେଇ ଜଗନ୍ନାଥଙ୍କୁ ହିଁ ମନ ଭିତରେ ହିଁ ଭାବୁଥାଏ, ହେ ପ୍ରଭୁ, କିଛି ତ ରାସ୍ତା ଦେଖାଅ। ତ ହଠାତ୍ ଯେଉଁ ମାନେ ମେକାନିକଟା ବନ୍ଦ କରିବା ପାଇଁ ଯାଉଥିଲା, ତାର ସଟର ପକେଇବା ପାଇଁ, ସେ କହିଲା, ନାଇଁ, ଠିକ୍ ଅଛି, ମୁଁ ଦେଖୁଛି ଗାଡ଼ିଟା। ତ ସେ ସାଙ୍ଗେ ସାଙ୍ଗେ ଦେଖିଲା, ସେ ଗାଡ଼ିର ଫିତାଟା ଛିଣ୍ଡି ଯାଇଛି ଆଉ ଗାଡ଼ି କୌଣସି ପ୍ରକାର ଷ୍ଟାର୍ଟ ହେବନି। ତ କହିଲା, ସେ ଯାହା ଯାହା କହିଲା ସେତିକି ବି ଅର୍ଥ ବି ମୋ ପାଖରେ ନଥାଏ ଯେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପଇସାଟା ଦେବି ଆଉ ସେ ଯାଇକି ସେସବୁ ଜିନିଷ ଧରିକି ଆସିବ।
ସେତିକିରେ ସେ କହିଲା ଯେ କ'ଣ କରିବି, କ'ଣ କରିବି, ଏମିତି ହେଇକି ବହୁତ ମାନେ ସମସ୍ୟାରେ ପଡ଼ିଯାଇଥାଏ। ତ ହୃଦୟ ଭିତରେ ତ ଜଗନ୍ନାଥ ଥାଆନ୍ତି ନା, ତ ସେଇ ସମୟରେ ପର୍ସ ଅଣ୍ଡାଳୁ ଅଣ୍ଡାଳୁ ଦେଖିଲି ଯେ କେଉଁ କୋଣରେ ସେଥିରେ ପଇସାଟେ ଥୁଆ ହେଇଛି, କିନ୍ତୁ ସେ ପଇସା କେଉଁଠୁ ଆସିଲା ମୁଁ ବି ଜାଣିନି। ତାକୁ ସେ ପଇସା ତକ ଧରେଇଦେଲି ଆଉ ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଲାକୁ ପଠେଇକି ତାର ନେଇକି ଆସିଲା। ଗାଡ଼ିର ଯେତିକି ଯାହା ସବୁ ସରଞ୍ଜାମ ଲାଗିବାର ଥିଲା ନେଇକି ଆସିଲା ଆଉ ସାଙ୍ଗେ ସାଙ୍ଗେ ସେ ମୋତେ ଗାଡ଼ି ସଜାଡ଼ି ଦେଲା। କିନ୍ତୁ ସେତେବେଳକୁ ସମୟ ହେଉଛି 10:30। ଆଉ ବାପା ମା ବି ମୋର ଅପେକ୍ଷା କରି ବସିଛନ୍ତି। ବହୁତ ମାନେ ସାହସ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କ ପାଖରେ ପହଞ୍ଚିଲି ଆଉ ତାଙ୍କୁ ଚାବିଟି ଦେଲି, ପୁଣି ଘରକୁ ଫେରିକି ଆସିଲି। ଘରେ ପହଞ୍ଚିଲାକୁ 11:30 ରାତିରେ। ଜୀବନ ସେଟା ଗୋଟେ ଅନୁଭୂତି ଥିଲା ଯେ ୟାରି ଭିତରେ ଯେଉଁ ମୋର ଯିବା ଆସିବା ହେଇଥାଉ କି ଗାଡ଼ି ଖରାପ ହେଇଥାଉ, ଯାହା ବି ହେଇଥାଉ, ୟାରି ପଛରେ ବୋଧେ ସେଦିନ ଜଗନ୍ନାଥ ହିଁ ମୋତେ ସାହା ଭରସା ହେଇଥିଲେ। ଯେ କୁହନ୍ତି ନା, ନାରୀ ହେଉଛି ଅବଳା, ନାରୀ ହେଉଛି ଦୁର୍ବଳା, କିନ୍ତୁ ସେଇ କ୍ଷଣ ସେ ବୋଧେ ମୋତେ ଅବଳା ହେବା ପାଇଁ ଦେଇନଥିଲେ କି ଦୁର୍ବଳ ହେବା ପାଇଁ ଦେଇନଥିଲେ। ଗୋଟେ ବାପାଟେ, ଗୋଟେ ଭାଇଟେ, ଗୋଟେ ସାଙ୍ଗ କି ସେ ମେକାନିକ ଉପରେ ଯାହା ବି ହେଇଥାନ୍ତୁ, ସେ ମୋତେ ସେଠି ସାହାଯ୍ୟ କରିଥିଲେ। ତାଙ୍କ ପାଇଁ ଏ ଜିନିଷ, ଏ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି।
ମ୍ୟାଡ଼ାମ୍, ଆପଣ କହିଲେ ଯେ ମୁଁ ଜଣେ ଲେଖିକା। ଲେଖା ଲେଖି ଉପରେ ଆପଣ କେବେଠୁ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ସେମିତି କହିବା ପାଇଁ ଗଲେ ମୁଁ ଜଣେ ଗୃହିଣୀ। ଗୃହିଣୀ ହିସାବରେ କର୍ମଟା ହେଉଛି ଆମର କେବଳ ଘର ସମ୍ଭାଳିବା, ପିଲା ସମ୍ଭାଳିବା, ସମସ୍ତଙ୍କ ଦାୟିତ୍ୱ ନେବା। କିନ୍ତୁ ମୋ ଜୀବନର ଗୋଟିଏ ସମୟ ରହିଛି ଯେ କି ମୋ ସ୍ୱାମୀ ବାହାରେ ରୁହନ୍ତି, ପାରାଦ୍ୱୀପରେ ଯେହେତୁ ସେ ଚାକିରି କରିଛନ୍ତି। ଆଉ ତେଣୁ ମୋତେ ବହୁତ ଗୁଡ଼ିଏ ସମୟ ମିଳିଯାଏ ଘରେ ବସିବା ପାଇଁକି। ପିଲାଟି ସ୍କୁଲ ଗଲା ପରେ କ'ଣ କରିବି ଏକା ଏକା? ବହୁତ ମାନେ ନୀରବତା ଭିତରେ ରହିକି ବହୁତ ଜିନିଷ ଇଆଡ଼ୁ ସିଆଡ଼ୁ ଚିନ୍ତା ଆସିଯାଏ। କିନ୍ତୁ ତା ମଧ୍ୟରେ କେଉଁଠି ନା କେଉଁଠି ଏ ଜଗନ୍ନାଥଙ୍କ ଯେଉଁ ପାଦ ତଳେ ମୁଁ ଶରଣ ନେଇଛି, ତାଙ୍କ ଗୀତ ଗୁଡ଼ାକ ପଢ଼େ, ତାଙ୍କର ଭଜନ ଗୁଡ଼ାକ ମୁଁ ଗୁଣୁଗୁଣୁ ହେଇକି ଗାଏ। ଆଉ କେତେବେଳେ ସମୟ ପାଇଲେ ବି ତାଙ୍କର ସବୁ ସିରିଏଲ୍ ଗୁଡ଼ାକ ବସି ଦେଖେ। ତ ତାକୁ ମୁଁ ଚେଷ୍ଟା କରେ କିଛିଟା ମୋ ଭିତରେ ଯେଉଁଟା ମୁଁ ଅନୁଭବ କରୁଛି ତାକୁ ଲେଖିବା ପାଇଁକି। ଏମିତି ଧୀରେ ଧୀରେ ଲେଖୁ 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 ତାଙ୍କ ଉପରେ ଲେଖିବା ମୋର ଆରମ୍ଭ ହେଇଗଲା। ଆଉ ସେଇ ଲେଖାରେ ପ୍ରଥମ ମୋର ଯେଉଁ ଆରମ୍ଭ ହେଇଥିଲା ଜାଗ୍ରତ ଲେଖାଟା, ସେଇଥିରୁ ମୁଁ ଆପଣଙ୍କୁ ଦୁଇ ଚାରିଟା ଲାଇନ୍ ଶୁଣାଉଛି। ଇଷ୍ଟଦେବୀ ତାରିଣୀଙ୍କ ଆଶୀର୍ବାଦ ପାଇସାରି ଯାଇଥିଲି ଦାସିଆ ପୀଠ ଦର୍ଶନ କରି। ଝରିଲା ଜଗନ୍ନାଥଙ୍କ କରୁଣା ବାରି, ମନରେ ଖେଳିଲା ମୋ ଭକ୍ତି ଲହରୀ। ସେବେଠୁ ଲେଖାରେ ବଳିଲା ମୋ ମନ, ତାଙ୍କ ସ୍ମରଣେ ଏବେ ବିତୁଛି ଦିନ। କୃପା କଲେ ମହାବାହୁ ଏ ଅଧମକୁ, ଜୀବ ଥିବା ଯାଏ ଲେଖିବି ତାଙ୍କରି କଥାକୁ। ଏଇଠୁ ହିଁ ମୋର ଆରମ୍ଭ ହୋଇଥିଲା ତାଙ୍କର ଲେଖାଟିକୁ, ଯେଉଁଟାକି ମୋତେ ଆଗକୁ ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହନ କରିଥିଲା। ଆଉ ତା ମଧ୍ୟରେ ଲେଖିବାଟା ହେଉଛି ଗୋଟିଏ ପ୍ରକାର ଅଭ୍ୟାସ, ଯେଉଁଟାକି ମାନେ କହିବାକୁ ଗଲେ କର୍ମ ଜଞ୍ଜାଳ, ମାନସିକତା ସବୁଠୁ ଦୂରେଇ ରଖେ। ଆଉ ତା ମଧ୍ୟରେ ଯଦି ଏଇଟା ଆଧ୍ୟାତ୍ମିକ ହେଇଥିବ, ତ ଏଥିରେ କିଛି ଜ୍ଞାନ ବି ବଢ଼ିଯାଏ। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ ତାଙ୍କ ବିଷୟରେ ଲେଖିବାଟା ମୁଁ ତ ସାମାନ୍ୟ, କେତେ କେତେ ବଡ଼ ବଡ଼ ଲେଖକ ଲେଖିକା ରହିଛନ୍ତି ଯାହାର କି ଆଦି ଅନ୍ତ ବି କିଛି ପାଉନାହାନ୍ତି। ଆଉ ତାଙ୍କର ବହି ଗୁଡ଼ାକ ପଢ଼ାପଢ଼ି କରି ଯେତେବେଳେ ମନକୁ ଅତ୍ୟଧିକ ମାନେ ଆନନ୍ଦିତ ମୁଁ ପ୍ରକାଶ କରେ, ସେତେବେଳେ କିଛି ଇଚ୍ଛା କରେ ଲେଖିଦେବା ପାଇଁ। ତା ମଧ୍ୟରୁ କିଛିଟା ଛାଟି ଆଣେ। ଆଉ ମୋତେ ଏଥିରେ ବହୁତ ବି ଆନନ୍ଦ ଲାଗେ ଯେ ଭଗବାନଙ୍କ ସେବାରେ ମୁଁ କିଛି ଲାଗିପାରୁଛି। ସେଇଠୁ ହିଁ ମୋର ଲେଖାଟା ଆରମ୍ଭ ହୋଇଥିଲା।
ଆପଣଙ୍କର ଲେଖା କେଉଁ ବହିରେ ସ୍ଥାନ ପାଇଛି?
ଆଜ୍ଞା, ମୁଁ ତ ଏତେ ବଡ଼ ଲେଖିକା ବି ନୁହେଁ, କିନ୍ତୁ ଯେତିକି ଲେଖିଛି ସେଥିରେ ବିଶେଷ କରି କାଦମ୍ବିନୀ ମ୍ୟାଡ଼ାମ୍ ଗୋଟିଏ ମୋର ଲେଖାକୁ ପ୍ରକାଶ କରିଥିଲେ, ଅନୁଭୂତିରେ ଶ୍ରୀ ଜଗନ୍ନାଥ, ସେଥିରେ ପ୍ରକାଶ ପାଇଥିଲା। ଆଉ ଭାବକୁ ନିକଟ ମ୍ୟାଗାଜିନ୍ରେ ମୋର ପ୍ରତ୍ୟେକ 3 ମାସକୁ ଥରେ ଲେଖା ବାହାରେ, ଅନ୍ୟାନ୍ୟ ପୁସ୍ତିକା ମାନଙ୍କରେ ବି ବାହାରୁଛି।
ଆପଣ ମ୍ୟାଡ଼ାମ୍ ସମାଜ ସେବା ବି କରୁଛନ୍ତି ବୋଲି କହୁଥିଲେ।
ଦେଖନ୍ତୁ, ସମାଜ ସେବା ତ ବହୁତ ପ୍ରକାର ଲୋକମାନେ କରୁଛନ୍ତି। ମୁଁ ତ ସେତେ ବଡ଼ ସମାଜସେବିକା ନୁହେଁ।
କିନ୍ତୁ ଏଇ ସମାଜ ସେବା ପଛରେ ଛୋଟ ଗୋଟିଏ ମୋର ଅନୁଭୂତି ରହୁଛି, ମୁଁ ଆପଣଙ୍କୁ କହୁଛି। ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। ଲୋକମାନଙ୍କୁ ମୁଁ ଦେଖେ ସେତେବେଳେ ଯିଏ ବହୁତ କଷ୍ଟରେ କିଏ ରହୁଛନ୍ତି, କି ଦିନଟେ ଖାଇବା ପାଇଁ ପାଉନାହାନ୍ତି, କାହାର ଔଷଧ ଠିକ୍ ଟାଇମ୍ରେ ମିଳିପାରୁନି, ତ କାହାର ଅଭାବ ରହୁଛି, ସେ ଔଷଧ ପାଇ ବି ପାରୁନି, ଆଉ ତ କାହାର ନ୍ୟାୟ ସପକ୍ଷ ବି ପାଉନାହାନ୍ତି, ଡେଟ୍ ଗଡ଼ି ଯାଉଛି, ନ୍ୟାୟ ପାଉନାହାନ୍ତି, କୋର୍ଟକୁ ଦୌଡ଼ୁଛନ୍ତି, ତ କେଉଁଠି ନାରୀ ନିର୍ଯାତନା ବି ରହୁଛି। ଆଉ ସେତେବେଳେ ବି ଏଇ କନ୍ୟା ଭ୍ରୂଣ ବି ଚାଲିଥିଲା କେସ୍ ଗୁଡ଼ାକ। ତ ଛୋଟ ହେଲେ କ'ଣ ହବ, ମନରେ ସେଗୁଡ଼ାକ କେଉଁଠି ନା କେଉଁଠି ଅଙ୍କୁରିତ ମାରୁଥାଏ। ତ ସମୟ ଅନୁସାରେ ସେଇଟା ସୁଯୋଗ କେବେ ପାଇନଥିଲି। ଯେତେବେଳେ ଆଜି ଏଇ ଲେଖା ମାଧ୍ୟମରେ କିଛିଟା ଲୋକଙ୍କ ପାଖକୁ ଯେତେବେଳେ ମିଶିଲି, ସେଠି ଦେଖିଲି ଯେ ଏ ସମାଜ ସେବା ବି ଗୋଟେ ମାଧ୍ୟମ ମୁଁ କରିପାରିବି। ମନ ଭିତରେ ଛୋଟ ଆଶାଟିଏ ବି ଥିଲା, ଆଉ ଦେଖିଲି ଯେ ମୋତେ ତାର ମାଧ୍ୟମ ବି ମିଳିବ। ଗୋଟିଏ ଛୋଟ ଅନୁଭୂତି ସେଥିରେ କହୁଛି। ଗୋଟିଏ ଜାଗାରେ ଆମେ ଯେତେବେଳେ ସମସ୍ତେ ଏକାଠି ହେଇଥିଲୁ, କିଛିଟା ଲେଡ଼ିସ୍ ଆମେ ଏକାଠି ହେଇଥିଲୁ, ଏମିତି କଥାବାର୍ତ୍ତା ଆମର ଚାଲିଥାଏ। ତ ସେଠି ଆଉ ଜଣେ ମହିୟସୀ ମହିଳା ଆସିଲେ। ମହିଳା କହିବା ପାଇଁ ଗଲେ ବର୍ତ୍ତମାନ ସେ ମୋର ବନ୍ଧୁ ହେଇଗଲେଣି। ସେ ଆସିକି ଜଷ୍ଟ ମୋତେ ଏମିତି କହିଲେ, ତମେ ଭଲ କହିଲ ସବୁ ଜିନିଷ ବିଷୟରେ। ତ ଗୋଟେ ଟପିକ୍ ଆକ୍ଚୁଆଲି ଆମର ଥିଲା ଯେ ନାରୀ ନିର୍ଯାତନା ଉପରେ। ସେ ମୋତେ ଆସି ସେଇଟା କହିଲେ ଯେ ତମେ ଏଇଟା ବହୁତ ବଢ଼ିଆ କି କହିଲ, ତ ଆସୁନ ଆମ ସହିତ ସମାଜ ସେବା କରିବା ପାଇଁକି। ତ ମୁଁ ହଠାତ୍ ଜାଣିପାରିଲିନି ଯେ ଇଏ ମୋତେ କାହିଁକି କହିଲେ। ମୁଁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ତ ମୋ ସହିତ ସେ ଦେଖେଇଲେ ଜ୍ୟୋତିର୍ମୟୀ ପଣ୍ଡା। ମୁଁ ପଚାରିଲି, ମ୍ୟାଡ଼ାମ୍, ଆପଣ କ'ଣ କେଉଁଥିରେ ଅଛନ୍ତି? ତ ସିଏ ମୋତେ ସେଇଠି କହିଲେ, ହଁ, ମୁଁ ଜଣେ ସମାଜସେବିକା, ଆଉ ତମେ ଯେମିତି ଜଣେ ଗୃହିଣୀ କହୁଛ, ମୁଁ ବି ଜଣେ ଗୃହିଣୀ, ତା ସହିତ ଜଣେ ଓକିଲ ଅଛି। କିନ୍ତୁ ଯେଉଁ ନାରୀ ନିର୍ଯାତନା କେସ୍ ଉପରେ ଆମେ ଯେଉଁ ଟପିକଟାକୁ ଡିସ୍କସନ୍ କରୁଛୁ, ସେଥିରେ ବି ଆମେ ନ୍ୟାୟ ଦେବା ପାଇଁକି ଏକମତ ହେଇକି ଆଜି ଏଠି ସମସ୍ତେ ଏକ ରହିଛୁ। ତ ତମେ ବି ଆମ ସହିତ ଆସ, କାର୍ଯ୍ୟକାରୀ ହେବ। ତ ମୁଁ ପଚାରିଥିଲି ଯେ ମ୍ୟାଡ଼ାମ୍, ଏହାର ଅର୍ଥଟା କ'ଣ, ୟାର ନାଁ କ'ଣ? ତ ସେ ମୋତେ ସେଇଠି କହିଥିଲେ, ଏଇ ସଂସ୍ଥାର ନାମ ହେଉଛି ପବ୍ଲିକ୍ ରାଇଟ୍ ଆସୋସିଏସନ୍। ୟାର ମେନ୍ କାମ ହେଉଛି ମାନେ ଯେଉଁମାନଙ୍କୁ ନ୍ୟାୟ ମିଳିପାରୁନି, ଯେଉଁମାନେ ନ୍ୟାୟ ପାଇଁ ପ୍ରକୃତିରେ ଲଢ଼େଇ କରୁଛନ୍ତି, ଆମେ ତାଙ୍କୁ ନ୍ୟାୟଟା ଦେଇଥାଉ। ମାନବ ଅଧିକାର ପାଇଁ ଆମେ ଲଢ଼େଇ କରିଥାଉ। ଯେମିତିକି ୟା ଭିତରେ ରହିଲା କନ୍ୟା ଭ୍ରୂଣ ହତ୍ୟା ରହିଲା, ଆଉ ଯେଉଁ ଦୋଷୀ ପ୍ରକୃତରେ ନିର୍ଦ୍ଦୋଷ ହେଇକି ଚାଲି ଯାଉଛି, ଆଉ ନିର୍ଦ୍ଦୋଷୀ ମାନେ ଦୋଷୀ ହେଇକି ରହିଯାଉଛନ୍ତି, ତାଙ୍କୁ ଆମେ ନ୍ୟାୟ ଯୋଗେଇଥାଉ। ତା ସହିତ ଏମିତି ବହୁତ ଗୁଡ଼ାକ କାର୍ଯ୍ୟ ରହିଛି, ଯେଉଁଟାକି ଆମେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କୁ ନ୍ୟାୟଟା ଦେବା ପାଇଁକି ସହଯୋଗ କରିଥାଉ। ୟାର ଗୋଟେ ପାର୍ଟ ହେଉଛି ଏଇଟା। ଅନ୍ୟ ପାର୍ଟ ହେଉଛି ଦୁଃଖୀ ଦରିଦ୍ର ଜନସେବା କରିବା। ଯେଉଁମାନେ ଆକ୍ଚୁଆଲି ପିନ୍ଧିବା ପାଇଁ ପାଉନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, ଆମେ ତାଙ୍କୁ ସହଯୋଗ କରିଥାଉ। ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁ ବହିପତ୍ର ମିଳୁନି ତାଙ୍କୁ, ତାଙ୍କ ପାଖକୁ ଆମେ ମାଗଣାରେ ଯାଇକି ବହିପତ୍ର ଯୋଗେଇଥାଉ। କୌଣସି ଭିନ୍ନକ୍ଷମ ବ୍ୟକ୍ତି ଯଦି ସିଏ ତାର ଅଙ୍ଗଟି ହରେଇଥାଏ, ସେ ଅଙ୍ଗଟି ବି ଯୋଗେଇବା ପାଇଁ ଆମେ ଚେଷ୍ଟା କରିଥାଉ। ତା ସହିତ କେଉଁଠି ଯେଉଁ ରାସ୍ତା କଡ଼ରେ ବସିଛନ୍ତି ଭିକାରୀମାନେ, ତାଙ୍କୁ ଆମେ ଖାଦ୍ୟ ବି ଯୋଗେଇଥାଉ, ବସ୍ତ୍ର ଯୋଗେଇଥାଉ, ତାଙ୍କୁ ସାହାଯ୍ୟ କରିଥାଉ ପରିଷ୍କାର ପରିଚ୍ଛନ୍ନ ରହିବାରେ। ଆଉ ଏବେ ଯେଉଁ ସମୟରେ ସବୁ ବୃକ୍ଷରୋପଣ, ଯେଉଁ ବୃକ୍ଷକୁ କଟାଯାଉଛି, ଯେଉଁଟାକି ବର୍ତ୍ତମାନ ପରିବେଶ ଉପରେ ବହୁତ ପ୍ରଦୂଷଣ ଭାବ ପକାଉଛି, ଆମେ ବୃକ୍ଷରୋପଣ ବି କରିଥାଉ। ଏଇ ଟାଇପ୍ର ଆମର ବହୁତ ଗୁଡ଼ିଏ ସମାଜସେବା ରହୁଛି। ତ ମୋତେ ଏସବୁ ଶୁଣିକି ବହୁତ ଖୁସି ଲାଗିଥିଲା, ଯେଉଁଟାକି ମୋର ଛୋଟବେଳୁ ମୁଁ ଆଶା କରୁଥିଲି ଏସବୁ କରିବା ପାଇଁକି। ଆଉ ମୋତେ ସେଇଠି ଯେତେବେଳେ ଜ୍ୟୋତିର୍ମୟ ପଣ୍ଡାଙ୍କ ସହିତ ମୁଁ ଭେଟ ହେଲି, ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ସହିତ ସହଯୋଗ କରିବି ବୋଲି ହଁଟି ମାରିଥିଲି। ମୋର ସେଇଦିନ ପାଖରୁ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ସହିତ, ଜ୍ୟୋତିର୍ମୟ ପଣ୍ଡାଙ୍କ ସହିତ ମୁଁ ସହଯୋଗ ହାତ ବଢ଼େଇଛି।
ମ୍ୟାଡ଼ାମ୍, ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବେ?
ଦେଖନ୍ତୁ, ସମସ୍ତେ କୁହନ୍ତି ମାନବ ଜନ୍ମ ଦୁର୍ଲଭ ଜନ୍ମ। ସେଥିରୁ ଭଗବାନଙ୍କ ଆଶୀର୍ବାଦରୁ, ବିଶେଷ କରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେବେଳେ ମାନବ ଜନ୍ମଟିଏ ପାଇଛି, ତ କହିବା ପାଇଁ ଗଲେ ତାଙ୍କରି ପାଦ ତଳେ ଜୀବନ ଯିବାଟା ହିଁ ଶ୍ରେୟସ୍କର ହେବ। ତା ମଧ୍ୟରେ କିଛିଟା କର୍ତ୍ତବ୍ୟ ରହିଛି, ଯେଉଁଟାକି ଘର ପରିବାର ସହଯୋଗ, ବିଶେଷ କରି ସ୍ୱାମୀର ସହଯୋଗ।
କାହିଁକିନା ସ୍ୱାମୀର ସହଯୋଗ ନଥିଲେ ନାରୀ କେବେ ସମାଜକୁ ଆସିପାରିବନି, ବାହାରିବା ପାଇଁ ଟିକେ କଷ୍ଟ ହୁଏ। କିନ୍ତୁ ମୋ ସ୍ୱାମୀଙ୍କର ବହୁତ ବଡ଼ ସହଯୋଗ ରହିଛି ୟା ପଛରେ। ସେ ସମାଜ ସେବା ଆକାରରେ ବାହାରକୁ ଆସିବାର ହେଇଥାଉ କି ପୁସ୍ତିକା ଆକାରରେ ଗୋଟେ ଲେଖାଟିଏ ହେଇଥାଉ, ତ ତାଙ୍କରି ଆଶୀର୍ବାଦରୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ତାରିଣୀଙ୍କ ଆଶୀର୍ବାଦରୁ ଯେଉଁ ଲେଖାକୁ ମୁଁ ବର୍ତ୍ତମାନ ଲେଖୁଛି, ପରିପ୍ରକାଶ କରୁଛି ପୁସ୍ତକ ମାଧ୍ୟମରେ, ତାକୁ ବି ଜାରି ରଖିବି। ତା ସହିତ ଜନସେବାରେ ଯେଉଁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ସହିତ ସହଯୋଗ କରୁଛି, ତାକୁ ମଧ୍ୟ ଜାରି ରଖିବାର ଇଚ୍ଛା ପ୍ରକାଶ ନୁହେଁ, କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ସହଯୋଗର ସହିତ ହାତ ବଢ଼େଇବି ତାଙ୍କୁ।
ଆପଣଙ୍କର ଶେଷ ଇଚ୍ଛାଟି କ'ଣ ରହିଛି?
ଶେଷ ଇଚ୍ଛା କହିବା ପାଇଁ ଗଲେ ସେବା ମନୋବୃତ୍ତି ହିଁ ଶେଷ ଇଚ୍ଛା ରହିଛି। ସେଇଟା ହୁଏତ ଜଗନ୍ନାଥ ପାଦ ତଳେ ସେବା କରିବାର ଇଚ୍ଛା ବି ରହିଛି ମନରେ, ଆଉ ଯେଉଁଟା ବର୍ତ୍ତମାନ ଜନସେବା ବି କରୁଛି ସେଇଟା ବି ଇଚ୍ଛା ରହିଛି। କିନ୍ତୁ ତା ମଧ୍ୟରେ ଜିନିଷ ହେଉଛି କ'ଣ ଯେ ସେ ଇଚ୍ଛାଟାକୁ ପରିପ୍ରକାଶ କରିବି କେମିତି, ଆଗକୁ ନେବି କେମିତି? ତ ସେଇ ମାଧ୍ୟମରେ ଆଜି ଆପଣ ଯେଉଁଟା ପଚାରିଲେ ଯେ ଶେଷ ଇଚ୍ଛାଟା କ'ଣ, ଏମିତି ଲେଖୁଛି, ଏମିତି ଲେଖୁଥିବି, ଏମିତି ସେବା କରୁଛି, ଏମିତି ସେବା କରୁଥିବି, ଇଚ୍ଛା ରହିଛି ମୋର। କିନ୍ତୁ ପଛରେ ଯେଉଁ ଗୋଟିଏ ରହିଛି ନା ଶକ୍ତି, ସେ ହେଉଛନ୍ତି ମୋ ସ୍ୱାମୀ, ଯେଉଁଟାକି ମାନେ ସେ ମୋତେ ଲେଖା ମାଧ୍ୟମରେ ହେଇଥାନ୍ତୁ କି ଜନସେବା ମାଧ୍ୟମରେ, ସେବା କରିବା ମାଧ୍ୟମରେ ହେଇଥାନ୍ତୁ, ସେ ସବୁବେଳେ ପ୍ରୋତ୍ସାହନ କରିଛନ୍ତି ଆଉ କରୁଛନ୍ତି ବି। ଆଉ ତାଙ୍କରି ଆଶୀର୍ବାଦରୁ ବି ଆଜି ଆଗକୁ ବଢ଼ୁଛି, ବଢ଼ିବି। ଆଉ ତା ସହିତ ଯଦି ଶ୍ରୀ ଜଗନ୍ନାଥଙ୍କର କିଛି ଆଶୀର୍ବାଦ ମୋ ପାଇଁ ଆଗକୁ ରହିଥିବ, ତ ଶେଷ ଜୀବନ ତାଙ୍କ ପାଖରେ ମୋ ପାଦ ସେବା କରିକି ବିତେଇବା ପାଇଁ ଚାହିଁବି। ଆଉ କିଛି ଦୁଃଖୀ ଦରିଦ୍ରଙ୍କୁ ବି ସେବା କରିବା ପାଇଁ ବି ଇଚ୍ଛା ରଖୁଛି। ଯଦି ଠାକୁରଙ୍କର ସେତିକି ଆଶୀର୍ବାଦ ଥିବ, ମୋ ଜୀବନର ଜନ୍ମ ହେବାଟା ସାର୍ଥକ ହେଇଯିବ। ମଣିଷ ଜନ୍ମ ହିଁ ଦୁର୍ଲଭ ଜନ୍ମ ହୋଇଥାଏ।